ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30 ତାରିଖରେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଯିବେ ମୁଖ୍ୟମନ୍ତ୍ରୀ। 1ରେ ଚାଇବାସାର କୋଲହାନ୍ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା। ଉଭୟ ସ୍ଥାନରେ ସଂଖ୍ୟାଧିକ ଏବଂ ଓଡ଼ିଶାବାସୀ ବସବାସ କରନ୍ତି। କାଲି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଝାଡ଼ଖଣ୍ଡ ବିଜେପିର ସହପ୍ରଭାରୀ ଅଛନ୍ତି ହେମନ୍ତ ବିଶ୍ୱଶର୍ମା। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ନିର୍ବାଚନ ଥିବାରୁ ଝାଡ଼ଖଣ୍ଡରେ ଅନେକ ଓଡ଼ିଆ ମଧ୍ୟ ବସବାସ କରନ୍ତି। ସେପ୍ଟେମ୍ବର 30ରେ 2 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପ୍ଟେମ୍ବର 30ରେ 2 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉଭୟ ସ୍ଥାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ବାସ କରନ୍ତି। ଆଗକୁ ଝାଡ଼ଖଣ୍ଡର ନିର୍ବାଚନ ରହିଛି, ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରଶାନ୍ତ ଦାସ, ଆମ ପ୍ରତିନିଧି। ପ୍ରଶାନ୍ତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ଯେ ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତ ସୂଚୀ, ଯାହା ଗୋଟିଏ ସୂଚନା ଆସୁଛି ସାମ୍ନାକୁ ଯେ ଝାଡ଼ଖଣ୍ଡ ଗସ୍ତ କରିବେ। ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଆସାମ, ଯିଏ ଝାଡ଼ଖଣ୍ଡ ଦାୟିତ୍ୱରେ ରହିଛନ୍ତି, ନିର୍ବାଚନ ଦାୟିତ୍ୱରେ, ତାଙ୍କ ଗସ୍ତ ଥିଲା ଓଡ଼ିଶା। ପର ମୁହୂର୍ତ୍ତରେ ତାଙ୍କର ଫେରିବା ପରେ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଯିବେ, ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ। ରାଞ୍ଚିରେ ଯେତେବେଳେ ରାତ୍ରି ରହଣି କରିବେ, ଆପଣ ଜାଣିଛନ୍ତି, ସେଇ ସମୟରେ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏକ ଜଗନ୍ନାଥ ମନ୍ଦିରକୁ ଯିବେ, ସେଠି ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଉ ରହିଛି ଦଳର, ସେଥିରେ ମଧ୍ୟ ସେ ଭାଗ ନେବେ। ଯଦି ଆପଣ ଦେଖିବେ ସେଭଳି ଭାବେ 30 ଏ ମାସର 30 ଏବଂ ଆରମ୍ଭ ଯଦି ଆପଣ ଦେଖିବେ 30/1, 2 ଦିନ ଧରି ଯଦି ଆପଣ ଦେଖିବେ ସେ ସେଠାରେ କଟେଇବେ ଏବଂ ପାଖାପାଖି ଯଥାସମ୍ଭବ ଝାଡ଼ଖଣ୍ଡରେ ବାସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ଏଥିପାଇଁ ଓଡ଼ିଶା ରାଜନୀତିରେ ଏବଂ ଝାଡ଼ଖଣ୍ଡ ରାଜନୀତିରେ ବେଶୀ ଗୁରୁତ୍ୱ ରଖୁଛି, ଯେହେତୁ ସେ ଜଣେ ଆଦିବାସୀ ଚେହେରା, ସେ ଜଣେ ଆଦିବାସୀ ଲୋକ, ସେ ଜଣେ ଆଦିବାସୀ ନେତା ଏବଂ ଝାଡ଼ଖଣ୍ଡ ଆପଣ ଜାଣିଛନ୍ତି ଗୋଟିଏ ଆଦିବାସୀ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ରାଜ୍ୟ ଭାବରେ ପରିଗଣିତ। ତେବେ ସେଠି ଯେତେବେଳେ ଆଗାମୀ ସାଧାରଣ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଠି ମୋହନ ମାଝୀଙ୍କର ଯେହେତୁ ଆମେ ପଡୋଶୀ ରାଜ୍ୟ ରହିଛି, ଯେହେତୁ ପଡୋଶୀ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେବେ ତାଙ୍କର ଯୋଉ ଲୋକପ୍ରିୟତା ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବଳ ଯୋଗାଇପାରେ ମୋହନ ମାଝୀଙ୍କର ଗସ୍ତ। ଏବଂ ବିଶେଷ କରି ପ୍ରବାସୀ ଓଡ଼ିଆ ଯେଉଁମାନେ ଝାଡ଼ଖଣ୍ଡରେ ବାସ କରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଆଣିପାରନ୍ତି, କାହିଁକିନା ଯେହେତୁ ତାଙ୍କ ପଡୋଶୀ ରାଜ୍ୟରେ ଗୋଟିଏ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ଆଞ୍ଚଳିକ ଦଳର ଦୀର୍ଘସ୍ଥାୟୀ ସରକାରକୁ ଯଦି ହଟାଇ ଲୋକାଭିମୁଖୀ କରିପାରୁଛି, ତେବେ ଝାଡ଼ଖଣ୍ଡରେ ମଧ୍ୟ ବର୍ତ୍ତମାନ ଚାଲିଥିବା ଗୋଟିଏ ଆଞ୍ଚଳିକ ଦଳକୁ ମଧ୍ୟ ପରାଜିତ କରିବାରେ ଏମାନଙ୍କର ସଶକ୍ତ କାର୍ଯ୍ୟ ଦେଇପାରେ। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ହେମନ୍ତ ସୋରେନ, ଯଦି ଆପଣ ଦେଖିବେ, ଯେତେବେଳେ ହେମନ୍ତ ସୋରେନଙ୍କୁ ଟକ୍କର ଦେବା ପାଇଁ ହେମନ୍ତ ବିଶ୍ୱ ଶର୍ମା ସେଠି ଗୋଟିଏ ବିଗ୍ ଫାଇଟ୍ କରୁଛନ୍ତି। ଆପଣ ଦେଖିବେ ଅନେକ ଚର୍ଚ୍ଚା ହୁଏ ଚମ୍ପେଇ ସୋରେନଙ୍କର ଆଗମନ ଭାରତୀୟ ଜନତା ପାର୍ଟିକୁ ହଉ କିମ୍ବା ଅନେକ ତୁଙ୍ଗ ନେତାଙ୍କର ଭାରତୀୟ ଜନତା ପାର୍ଟିକୁ ଆସିବାର ଆଗମନ ହଉ, ତେବେ ସେଥିପାଇଁ ହେମନ୍ତ ବିଶ୍ୱ ଶର୍ମାଙ୍କୁ ମାଇଲେଜ ଦିଆଯାଉଛି। ତେବେ ଏଠି ମଧ୍ୟ ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶାରେ ଦୁଇଟି ଫ୍ୟାକ୍ଟର କାମ କରୁଛି ଝାଡ଼ଖଣ୍ଡର, ଆପଣ ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଯିଏ ରହିଛନ୍ତି ରଘୁବର ଦାସ, ସେ ହେଉଛନ୍ତି ଝାଡ଼ଖଣ୍ଡ ପ୍ରବାସୀ, ସେ ଝାଡ଼ଖଣ୍ଡର ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ଓବିସି ଚେହେରା ରହିଛନ୍ତି। ତେବେ ଓବିସି ଚେହେରା ଭୋଟକୁ କେଉଁଭଳି ଭାବରେ ମ୍ୟାନେଜ କରାଯାଇପାରିବ, ହୁଏତ ସେ ସମ୍ବନ୍ଧରେ ଗତକାଲି ରାଜଭବନରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଏହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ରାଜନୀତି ଯେତେବେଳେ ରୋଚକ ମୋଡ଼ ନେଉଛି, ସେଠି ଗୋଟିଏ ପଲିଟିକାଲ ତର୍କ ବିତର୍କ ଯେତେବେଳେ ଚାଲିଛି, ସେହି ସମୟରେ ହେମନ୍ତ ବିଶ୍ୱ ଶର୍ମା ଯିଏ ସହପ୍ରଭାରୀ ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ଦାୟିତ୍ୱରେ ଝାଡ଼ଖଣ୍ଡରେ, ସେ ଓଡ଼ିଶା ଗସ୍ତ କରୁଛନ୍ତି, 2 ଘଣ୍ଟିଆ ଆସୁଛନ୍ତି ଏବଂ ସେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ମୁଁ ମୋ ବ୍ୟକ୍ତିଗତ କାର୍ଯ୍ୟରେ ଓଡ଼ିଶା ଆସିଛି, ରାଜଭବନ ଯିବି, ରାଜ୍ୟପାଳଙ୍କୁ ଭେଟିବି। କିନ୍ତୁ ଯଦି ଆପଣ ଦେଖିବେ, ରାଜ୍ୟପାଳଙ୍କୁ ଭେଟିବା ସହ ଏକାକାଳୀନ ଦୁଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଭେଟଘାଟ ହେଇଥିଲା, ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ହେଇଥିଲା। କୁହାଯାଉଛି ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ରାଜଭବନର ମନ୍ତ୍ର ବିଶେଷ କରି ସେଠି କାର୍ଯ୍ୟକାରୀ ହବ ବୋଲି କୁହାଯାଉଛି। ଏବଂ ରଘୁବରଙ୍କର ଯେହେତୁ ଅଭିଜ୍ଞତା ରହିଛି, ଯେହେତୁ ଝାଡ଼ଖଣ୍ଡର ପ୍ରତ୍ୟେକଟି ଲୋକଙ୍କ ସହିତ ରଘୁବର ଚଳିତ ରହିଥିଲେ, ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ସ୍ଥିତିରେ ସେ ଓଡ଼ିଶା ରାଜ୍ୟପାଳ ଥିଲେ ମଧ୍ୟ ନିଜ ରାଜ୍ୟକୁ ଯାଇ ଅନେକ ସମାଜସେବୀ କାର୍ଯ୍ୟ କରୁଛନ୍ତି, ଅନେକ ଲୋକଙ୍କୁ ଭେଟୁଛନ୍ତି। ତେବେ ରଘୁବରଙ୍କର ଏବେ ବି ଭୋଟ ବ୍ୟାଙ୍କ ସେଠି ରହିଛି, ରଘୁବରଙ୍କର ଏବେ ବି ଲୋକପ୍ରିୟତା ସେଠି ରହିଛି। ତେବେ ରଘୁବରଙ୍କର ଯୋଉ ଅଭିଜ୍ଞଙ୍କୁ ସେଠି କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତାକୁ ମଧ୍ୟ ଦଳ ଅଣଦେଖା କରିନି। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେଟକୁ ଫୋକସ କରେ, ସେଠି କଳ ବଳ କୌଶଳ ଲଗେଇଥାଏ, ଯାହା ବି ବୁଦ୍ଧି ଥାଏ ସେଠି ବ୍ୟବହାର କରିବା ପାଇଁ ଆବଶ୍ୟକ ଲୋଡେ। ଯେମିତିକି ଆପଣ ଓଡ଼ିଶାରେ ଷ୍ଟ୍ରାଟେଜି କଲେ, ମଧ୍ୟପ୍ରଦେଶର ଷ୍ଟ୍ରାଟେଜି ଆପଣେଇଲେ, ତେବେ ଝାଡ଼ଖଣ୍ଡରେ ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣେଇବା ପାଇଁ ପୁରା ପ୍ରସ୍ତୁତ କରାଯାଉଛି। କେନ୍ଦ୍ରର ଲିଡର ମାନେ କୁହନ୍ତୁ, ରାଜ୍ୟର ଲିଡର ମାନେ କୁହନ୍ତୁ, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ପ୍ରକାର ସେଠି ପ୍ରୟାସ ଆରମ୍ଭ କରାଯାଉଛି ଯେ କେମିତି ଭାରତୀୟ ଜନତା ପାର୍ଟି ସେଠି ସରକାରକୁ ଆସିବ। ତେବେ ସେ ଦୃଷ୍ଟିକୋଣରୁ ଯେହେତୁ ମୋହନ ମାଝୀଙ୍କର ଗସ୍ତ ରହିଛି, ମୋହନ ମାଝୀଙ୍କ ଗସ୍ତକୁ ନେଇ ବେଶ ରାଜନୀତିକ ହଟଚମଟ ହେବାରେ ଲାଗିଛି। ଓଡ଼ିଶା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ବିଶେଷ କରି ଝାଡ଼ଖଣ୍ଡ ଉପରେ ଫୋକସ ରହିଛି ମୋହନ ମାଝୀଙ୍କ ଗସ୍ତ। ଏବଂ ସମସ୍ତେ ନଜର ରଖିଛନ୍ତି ଯେ ଯେତେବେଳେ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ସେଇ ସମୟରେ କେତେ ଲୋକଙ୍କୁ ଭେଟି ପାରିବେ, କେତେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ଟଚ୍ କରିପାରିବେ ଏବଂ ପ୍ରବାସୀ ଓଡ଼ିଆଙ୍କୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ପ୍ରକାଶ କରିପାରିବେ, ଏଇ ଯୋଉ ତମାମ ଦିଗକୁ ନେଇ ବେଶ କରି ରୋଚକ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଝାଡ଼ଖଣ୍ଡ ଗସ୍ତ କରିବେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। କାରଣ ଯେତେବେଳେ ଝାଡ଼ଖଣ୍ଡରେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନଙ୍କୁ ଭାଷାଭାଷୀ ଯେଉଁମାନେ ରହିଛନ୍ତି, ଯେତେବେଳେ ଯଦି ସେ ପ୍ରଚାର ପ୍ରସାରରେ ସାମିଲ ହେଉଛନ୍ତି ବା ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବା କଥା ମଧ୍ୟ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ପ୍ରଶାନ୍ତ, ଯେତେବେଳେ ଝାଡ଼ଖଣ୍ଡରେ ଯେଉଁ ରାଜ୍ୟ ରାଜନୀତି, ଝାଡ଼ଖଣ୍ଡ ରାଜ୍ୟ ରାଜନୀତି କଥା ଯଦି ଆମେ କହିବା, ତାହେଲେ ବେଶ ସରଗରମ ରହିଛି। ହେମନ୍ତ ବିଶ୍ୱ ଶର୍ମା କଥା ହେଉ ଏବଂ ଚମ୍ପେଇ ସୋରେନଙ୍କ କଥା ହେଉ, ଯେତେବେଳେ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଆସାମର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ସେତେବେଳେ ଗତକାଲି ମଧ୍ୟ ସେ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ନିଜର କୌଣସି କଥା ମଧ୍ୟ କହିଥିବେ। ଯେତେବେଳେ ଝାଡ଼ଖଣ୍ଡ ଉପରେ ଫୋକସ୍ ରହିଛି ଏଥର ବିଜେପିର, ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋହନ ମାଝୀ ଝାଡ଼ଖଣ୍ଡ ଯିବେ, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆଙ୍କ ପାଇଁ ବିଶେଷ କରି ସେଠାରେ?
ନିଶ୍ଚୟ। ଦେଖନ୍ତୁ, ଯଦି ଆପଣ ଦେଖିବେ ପଡୋଶୀ ରାଜ୍ୟ ଝାଡ଼ଖଣ୍ଡ ରହିଛି, ଯେହେତୁ ପଡୋଶୀ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, ତେବେ ଆପଣ ଦେଖନ୍ତୁ ତାରିଖ ହୁଏତ ଆସିନି, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି, କିନ୍ତୁ ଝାଡ଼ଖଣ୍ଡ ରାଜନୀତି ବେଶ ସରଗରମ ହୋଇ ଉଠିଛି। ଜେଏମଏମ କୁ ଯଦି ଆପଣ ଦେଖିବେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କେଉଁଭଳି ଭାବରେ ଚେକମେଟ ଦେଇ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢିବ, କାହିଁକିନା କେନ୍ଦ୍ରରେ କୁହନ୍ତୁ, ଆପଣ ବିଭିନ୍ନ ରାଜ୍ୟରେ ଯଦି ଆପଣ ଦେଖିବେ, ପାଖାପାଖି 18ଟି ଷ୍ଟେଟରୁ ଅଧିକରେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ରହିଛି। ତେବେ ଏଇ ଜାଗାରେ ମଧ୍ୟ ସରକାର ଗଠନ କରିବାର ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ତେବେ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେହେତୁ ମୋହନ ମାଝୀ ଜଣେ ଆଦିବାସୀ ଚେହେରା ରହିଛନ୍ତି, ଯେହେତୁ ଆଦିବାସୀ ବେଲ୍ଟ ହେଉଛି ଝାଡ଼ଖଣ୍ଡ, ଏବଂ ସେ ଯେତେ ସମ୍ଭବ ଲୋକଙ୍କୁ ଟଚ୍ କରିପାରିବେ, ଯେତେ ଲୋକପ୍ରିୟତା ନିଜର ରହିଛି ସେଠାରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କେଉଁ ସବୁ ଲୋକାଭିମୁଖୀ ଯୋଜନା ଆଣିଛି, ଯଦି ଆପଣ ଦେଖିବେ ସୁଭଦ୍ରା କଥା କୁହନ୍ତୁ, ଆପଣ ଦେଖିବେ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିବା, ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିଛି, ସେଠି ମଧ୍ୟ ସେଇଭଳି ଲୋକଙ୍କୁ ପ୍ରତିଶ୍ରୁତି ଦିଆଯିବ ଯେ ଓଡ଼ିଶାରେ ଆମେ ଯେମିତି ପ୍ରତିଶ୍ରୁତି ପାଳନ କରିଛୁ, ସେଇଭଳି ଭାବରେ ଏଠି ଯଦି ଭାରତୀୟ ଜନତା ପାର୍ଟି ସରକାର ଆପଣ ଆଣୁଛନ୍ତି, ତେବେ ଓଡ଼ିଶାରେ ଯାହା ବି କାର୍ଯ୍ୟକାରୀ କରିଛି ଆମ ସରକାର, ଏଠି ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ ବୋଲି ଏଭଳି ଗୋଟିଏ ଆଶ୍ୱସ୍ତି ଦେବା ପାଇଁ ମୋହନ ମାଝୀ ହିଁ ଗୋଟିଏ ବ୍ୟକ୍ତି ଫ୍ୟାକ୍ଟର ହୋଇପାରନ୍ତି। ଏବଂ ଯାହାକି ଆପଣ ଜାଣିଥିବେ, ଗୋଟିଏ ସାଧାରଣ ପରିବାରରୁ ଆସୁଥିଲେ, ନିଜର ଗୁରୁ ଦାୟିତ୍ୱ ତୁଲାଉଥିଲେ, ତା ପର ମୁହୂର୍ତ୍ତରେ ଯେତେବେଳେ ରାଜନୀତିକ ତାଙ୍କର ଯେଉଁଭଳି ଭାବରେ ଦୀର୍ଘ ଯଦି ଆପଣ ଦେଖିବେ, ତେବେ ସେ ଯୋଉ ଦୃଷ୍ଟିକୋଣରୁ ବେଶ ରାଜନୀତିକ ହଟଚମଟ ହବା ସ୍ୱାଭାବିକତା। ତାଙ୍କୁ ନେଇ ବିଭିନ୍ନ କରି ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଦୁଇଟି ରାଜନୀତିରେ ଏବେ ଗୋଟେ ଇକ୍ୱେସନ ବଦଳିବାରେ ଲାଗିଛି। ତେବେ ଏ ଦୃଷ୍ଟିକୋଣରୁ ତାଙ୍କ ଗସ୍ତ ବେଶ ତାରିଖ ଘୋଷଣା ପୂର୍ବରୁ ଗୁରୁତ୍ୱ ରହୁଛି ଏବଂ ଗୋଟେ ପ୍ରକାର ତାରିଖ ଘୋଷଣା ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଯୋଉ ରୋଡ ମ୍ୟାପ ରହିଛି, ଯୋଉ ଚିଠା ପ୍ରସ୍ତାବ ରହିଛି, ତାକୁ ସମ୍ପୂର୍ଣ୍ଣ ସେଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି। ଏବଂ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଝାଡ଼ଖଣ୍ଡରେ ମଧ୍ୟ ଖୁବ ଶୀଘ୍ର ଭାରତୀୟ ଜନତା ପାର୍ଟି ଦେବାକୁ ଚାହୁଁଛି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ତାଙ୍କ ନାଁ ସ୍ଥାନ ମଧ୍ୟ ପାଇବ ସ୍ୱାଭାବିକ ଭାବରେ। କିନ୍ତୁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ତାଙ୍କୁ ଦାୟିତ୍ୱ ମିଳିପାରେ ଝାଡ଼ଖଣ୍ଡ ନିର୍ବାଚନ ସମୟରେ।